Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପ୍ରିଭିୟସ୍ ବ୍ଲଗ୍ ମୁଁ ରାକ୍ଷୀ ବ୍ଲଗ୍ ଆପଣମାନଙ୍କୁ ସେୟାର କରିଥିଲି। ତ ଆଜି ବି ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ଏଇଟା ମୁଁ ଶାଶୁଘର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଶାଶୁଘରେ ଆସି ପହଞ୍ଚି ଯାଇଛି, କାହିଁକିନା ଆମ ନଣନ୍ଦ ଆସିଛନ୍ତି ଆଉ ବାପୁନକୁ ବାନ୍ଧିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଟା ପାର୍ଟ 2 ରାକ୍ଷୀ ବ୍ଲଗ୍ ମୋର ଯିବ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଭଉଣୀ ନାହିଁ କି ସେ କରିବ କଥାରେ ଏମାନେ ଭଉଣୀ ନା।
ଯାହାର ଭଉଣୀ ନଥିବ ତାର ବେଶୀ ଭଉଣୀ, ଏ ଜାଣନ୍ତିନି। ନିଜ ଭଉଣୀ ଥିଲେ ଗୋଟେ ଏମିତି ବହୁତ ନୁହେଁ ନା?
ସେ ପରା କହୁଛୁ ଭାଇ କି ଭଉଣୀ ବାନ୍ଧିବ।
ରିଅଲ ଭଉଣୀ ନାହିଁ ସେଇଟା ଦୁଃଖ। ରିଅଲ ଭଉଣୀ ନାହିଁ ସେଇଟା ଦୁଃଖ। ତୁମ ରିଅଲ ଭଉଣୀ ନାହିଁ ସେଇଟା ଦୁଃଖ।
ରିଅଲ କିସ? ରିଅଲ କିସ?
କିସ କରୁଛ ସେଠି? ମିଠା ଦେଲ ଆଣିକି ନା କିସ?
ଶଙ୍ଖ କାଇଁ? ପଇସା ଦବ ନା ଫାଇନ୍ ଲାଗିବ।
ଦେହ ଭଲ ଥାଉ।
କେତେ ବର୍ଷ ପରେ ନାନୀ ଆଇଲା ବାନ୍ଧତେ?
3 ବର୍ଷ।
ମୁଁ ଆଜି ଯାଏ ଏଇଟା ମାନେ ବାବା
ମୁଁ ବି ଅଛି, ମୁଁ ବି ଅଛି।
ସମନା ହଁ ହେଇଛି।
ତ ଏବେ ପାଳି ସିଦ୍ଧିର। ସିଦ୍ଧି ଫାର୍ଷ୍ଟ ଟାଇମ୍ ତାର ଫାର୍ଷ୍ଟ ରାକ୍ଷୀ ସୋମକୁ ବାନ୍ଧିବ। ଆଉ ସୋମ ସମ୍ବଲପୁରରୁ ତା ପାଇଁ ଡ୍ରେସ୍ ଆଣିଛି।
ନିଅ ନିଅ ନିଅ।
ଝିଲିଟା ରାଖିଦିଅ।
ସେଇଟା ସେ ବଡ଼ଟା।
ଏଇଟା।
ହାତ ପକା, ହାତ ପକା।
ବାସ୍ ହେଲା।
ବାପା ଦେଖା।
ଦେ ଦେ, ଭାଇ କି ଦେ।
ସିଏ ତାକୁ ରିସର୍ଚ୍ଚ କରିବ।
ଦେ, ଭାଇ କି ଦେ।
ଆ ତୁ ଏତେ ବଡ଼ ରାକ୍ଷୀଟା ଆଣିଛୁ ନା?
ଦେ, ବାନ୍ଧେ ନାନୀ ବାନ୍ଧେ। ମୁଣ୍ଡଟା ଟେକ୍ ବାପା।
ର ର, ଭାଇ କି ଦବୁ।
ହଁ, ସେ ଧରୁ ଧରୁ। ଏ ବାବା ଲୋ, ତା ଭାଷାର କଥା।
ଭାଇ କି ଦେଇଛି, ଭାଇ କି ଦେ।
ତା ଖାଲି ହାତ ଲଗେଇ ଦିଅ।
ତା ହାତ କିଏ ଦବ ତାକୁ ଦେ, ତା ଥାଳିଟା ଧରି।
ତାକୁ ଧରେଇ ଦିଅ ଟିକେ ଖାଲି।
ତୁ ଘଣ୍ଟା ବଜା, ମୁଁ ତାକୁ ଧରାଏ। ନେ ଧ ଧ ଧ।
ହଁ, ସିଏ ସେଗୁଡାକର
ତା ହାତ ପୁଡ଼ି ଏଇଟା ଦେ, ଏଇଟା ରଖ, ଏଇଠି ରଖ। ଧର, ଥାଳି ଧର, ଥାଳି ଧର।
ଇଏ ୟାକୁ ଧରାଉନି ପ୍ଲିଜ।
ଛୁଆ ନା, ଛୁଆ ନା।
ହେଲା, ଦେ ପକା, ନେ ଧ। ତା ହାତର ହେଇଗଲା।
ହଁ, ହେଇଗଲା, ଦିଅ।
ଏଇଟା ନିଅ ଆମର।
ରାକ୍ଷୀଟା।
ଚା ଧରିଥିଲା ସେ ଭାଇ ହେଲା, ଇଏ ଏକାଥରେ ଏଇରକ ଧରିନେଲା ଯେ ଏଇଟା ପୁଡ଼ି ଯାଇଛି।
ସମନ୍ନା ଟିକେ ଆଉ ଟିକେ କ୍ଲୋଜ୍ ହେଇଯା, ପିସିମା ପାଖକୁ କ୍ଲୋଜ୍ ହେଇଯା।
ତାକୁ ଟିକେ ହାତ ଧରେଇ ଦେ, ଦେଇକି ତୁ ବାନ୍ଧେ।
ନେ ଦେଖା।
ଆହୁରି ମୋର ରାକ୍ଷୀ ବନ୍ଧା ହେଇଥିଲା, ଆଉ ଦୁଇଟା ବନ୍ଧା ହେଇଥିଲା।
ସିଧା କର, ସିଧା କର।
ଏଇ ମାମା ମାମା।
ହେଇ ହେଇ।
ଏଠି କ୍ୟାମେରା କଣ ବେଟା?
ଅନା।
ଅନା ଅନା ସିଦ୍ଧି।
ମେନ୍ ଗିଫ୍ଟ।
ତାକୁ ଯା।
ବସେଇ ଦେ।
ସମ୍ ସମ୍ ଅନା।
କିସ ହେଇଛି? ତାଳି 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 ତାଳି।
ଭାଇ ପା ପପ ଦେଇଦେନି, ଭାଇକୁ ସପ ଦେଇଦେନି।
ଶିବୁ, ତମେ ଅନା।
ହେ ହେ।
ହେଲେ ସିଏ ଚକୋଲେଟ ପାଇ।
ଚକୋଲେଟ ଗଲା ବେଳକୁ ସେ ନେଲା। ହାଇ, ସେ ଅଣ୍ଡାଳୁଛି କୁଆଡ଼େ ଗଲା।
ଆଉ ସେ ଜରି ସହ ପାଟିରେ ପୁରେଇ ଦେ।
ନା, ତାର ଖୁସି ହେଇଗଲା।
ଖୁସି ନା?
ଆରେ ଚକୋଲେଟ
ଦେଇତେ ହବ କ୍ରେଡିଟ, ମୁଁ ନେବି ନା ଟିକେ, ମତେ ଦେଇତେ ହବ। ମାକୁ ଦେଲେ ମୁଁ ଟିକେ ନେବି କି ସାରଟା ନେଇକି ଚେଷ୍ଟା କରିବି, କିଣିବି ନା ସାରଟା।
ମୁଁ ତତେ ବା ବୁଲେଇତେ ନେଇକି।
ବୁଲେଇବାର କିଛି ଲାଭ ନାହିଁ।
मैम, मेरा कोई बहन नहीं है, इसलिए मैं नहीं बांधूंगा।
ଏ ବାବା।
ତୁ ଆଉ କିସ ନବୁ?
ନା।
ତମ ମିକ୍ସଚର ଆଣିଛି ତମ ବାପାଙ୍କୁ।
ହଁ, ସେ ତାର ତ ସେଇଟା ପସନ୍ଦ, ଆଉ କିଛି
ମୁଁ ତ ମିଠା ଆଣିବୁନି ଅନୁ। ମାନେ
ତା ପାଇଁ ସାଧାଟା ଆଣିଛି ଆଉ ବାପୁର ରାଗଟା ଆଣିଛି। ତୁ ରାଗ ଖାଉ ନା?
ସିଏ ରାଗ ବି ଖାଏ।
ଏମାନେ ରାଗଟା ନେଇଯିବେ।
ଭାଇ କି କରିଛି, ତମେ ବି ସେମିତି କରିପାରିବ।
ନା, ସିଏ ଭଲ।
ଗୋଟେ ତମେ ଖାଇଦିଅ।
ସମ୍ ଚାଲିଆ।
ଏଇଟା କ'ଣ? ପୁରୀ, ଛୋଲା ତରକାରୀ। ବାସ୍, ମୁଁ ଏଇଆକୁ ଟିକେ ଟିକେ ଖାଇଦେମି ଆଉ ସଇଲା। ତୁ ଖାଇଛୁ ନା?
3ଟା, 3:30 ବସିଥିବ।
ଭଲ ଲାଗୁଛି।
ଯାଇକି ପହଞ୍ଚିଲେ ସେମାନେ ଟିକେ ବାନ୍ଧିବେ।
କେମାନେ ବାନ୍ଧିବେ? ଓହୋ, ଶିବୁକୁ ନା ଶିବୁ।
ହଁ, ସେଇ ସାନା ବିଶାଳ ମାଉସୀଙ୍କ ନାତୁଣୀଟା ବାନ୍ଧିବ।
ଏଇଟା କିଏ? ଏଇଟା କିଏ?
ଓହୋ।
ତ ଫାଇନାଲି ଆମର ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା। ତ ଏବେ ଆମେ ଟିକେ ବାହାରକୁ ବୁଲିବା ପାଇଁ ଯିବୁ। ଆଉ ମୋ ମାମୁଁ ଶ୍ୱଶୁରଙ୍କର ଦୁଇ ଝିଅ ଆସିବେ, ମାନେ ଦୁଇଟା ମାମୁଁ ଶ୍ୱଶୁରଙ୍କର ଦୁଇ ଝିଅ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦିଅରଙ୍କୁ ସକାଳେ ମୋ ନଣନ୍ଦ ରାକ୍ଷୀ ବାନ୍ଧି ଦେଇଥିଲେ, ସେ ତାଙ୍କ କାମରେ ସକାଳୁ ବାହାରକୁ ପଳେଇଛନ୍ତି, ସେଥିଲାଗି ସେ ଭିଡ଼ିଓରେ ଆସିପାରୁନାହାନ୍ତି। ଆଉ ଆମେ ସବୁ ଖାଇ ପିଇକି ରେଡ଼ି ହେଇଯାଇଛୁ। ତ ଏବେ ଆମେ ଯିବୁ ପାର୍କକୁ ବୁଲାବୁଲି କରିବା ପାଇଁ। ଚାଲନ୍ତୁ।
ଯାଇଥିଲେ, ତାପରେ ପଳେଇ ଆସିକି ହଉଛୁ, ଏମାନେ ସବୁ ଖାଇଲେ ଦେଇକି ଟିକେ କହୁଛନ୍ତି ସେ ପାର୍କ।
ତା ଉପରେ ସିନ୍ଦୁର ପୁରା ଉପରକୁ ଯାଇଛି।
ମା ସେଇ
ଚୁଟି ଗୁଡାକ କାହିଁକି ଟାଣୁଥିଲ?
ମୋର ସେମିତି ଟାଣିଲା କାଲି, ତା ନିଜର ତ ଚୁଟି ନାହିଁ।
ତୋର ନାଟି ଚୁଟି ନାହିଁ, ତୁ ସମସ୍ତଙ୍କ ଚୁଟି ଟାଣିକି
କଭରଟା ଉପରକୁ ନ ପକେଇକି ସେ
କାହିଁ?
ମୋର ଆଉ ଶାଢୀ ପାଲଟିନି।
ତୁ ତ ଆଣୁ ସବୁବେଳେ ନେଇକିରି ଘରେ।
ନା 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 ନା, ମୁଁ ତ ଆସି କେତେବେଳେ ପହଞ୍ଚିନି।
ହଁ, ସେଇ କଥା ମୁଁ କହୁଛି।
ଆଉ ମୋର ଖାଲିଟା କାହିଁକି ଆଣିମି?
ଝିଲି ତାକୁ ସେଉ ଖୋଲିଲେ।
ହଁ, କହିଦେଇଛି।
ଏପଟେ ଅନା।
ଏଇଟା ଚାଖିବ ମା, ଏଇଟା ଚାଖିବ।
ବଢିଆ ମିଠାଟା ଆଣିଛି।
ଏଇଟା ଚାଖିବ। ଏ ମୋ ଗୋଛା।
ମିଠା ଟିକେ ଏଇଟା ଦଉଥିଲ ମା, ଟିକେ ଅଳ୍ପ ଟିକେ ଦବୁ।
ଆଜି ସକାଳ ପୂରୁ ହିଁ ସେ ମିଠା ଖାଉଛନ୍ତି।
କାଲିକି ଡାଇବେଟିସ୍ ଟେଷ୍ଟ କରିଦବୁ ହେଲା।
ହଁ।
ସେ ପଡିଯିବ।
ସେ ବଢି ଯାଇଥିବ, କହିତେ ହବନି।
କହୁଛି ନା।
ମୁଁ ଟିକେ ତତେ ଖାଇମି, ତୁ ଟିକେ ମତେ ଧର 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 ଧର।
ଖାଇଛି, ତମେ ଖାଅ।
ନେ, ମତେ ଦେ, ମତେ ଦେ। ହଁ।
ଜୋରେ ଜୋରେ।
ଫାଇନ୍ ଦେଇଦିଅ।
ଆ ନେଇକି ଆ। ଇଏ।
ତା ଭାଇକି 200 ଟଙ୍କା ପଠେଇ ସାରିଲାଣି, କହିଲା ଯାଇକି।
ଟାଉଲ ଟାଉଲ ଏଇଠି ଅଛି, ଏଇଟା ଦେଇଦେ।
ଛୁଆକୁ ଡାକି ଛୁଆ ମାକୁ ଡାକି ସେମିତି ଟପର ସେଇ ରକମ ମାଗିଛୁ।
ତୁ ଏତେ ସ୍ପିଡି ନେଇଯାଉଛୁ ଯେ।
ଖାଇକି ପେଟଟା ପୁରେଇନି, ଜିନିଷ ଗୁଡା ଖାଇପାରୁନି।
ଖାଇଦିଅ, ଖାଇଦିଅ ଆଗ, ଯେଇଟା ମନ ହଉଛୁ ଖାଅ।
ତାର ସିନ୍ଦୁର ଗୋଟେ ଏଣ୍ଟ୍ରି ଗଲାଣି, ଆଉ ଜାଗା ନାହିଁ।
ଜାଗା ନାହିଁ।
ର ର ର ର ର।
ଝାଳ ହେଇଯାଉଛନ୍ତି।
କିସ କରିବ କଣ, ପେଟଟା ଟିକେ ବି ଫାଙ୍କା ନାହିଁ।
ଦିଅ ଦିଅ, ଜାକି ଦିଅ, ଯେଇଟା ଇଚ୍ଛା ହଉଛି। ଖାଇବାର କ'ଣ ଅଛି?
ଏଇ ଯିଏ ଘର ରହିଲା ତାର ବେଶୀ ଭାଗ ପଡିଲା।
ନା ନା।
ଅନାଅ ଅନାଅ ଅନାଅ।
ସକାଳୁ ତ ଖାଲି ଖାଉଛି, ସେ ତ ଖାଇଲେ ପୁଣି ଭାରିବ କିଏ? ଜାଗା ହେଇନା ତ।
ଏଇ ବାପୁ ହାତଟାରେ କିନ୍ତୁ ଆଉ ଜାଗା ନାହିଁ, ଏର ଅବସ୍ଥା। ତ ରାତିରେ ଗୋଟେ ହବ, ତ ରାତିରେ ଗୋଟେ ଯେତେ ବାନ୍ଧିବୁ।
ଲାଷ୍ଟ ହିରୋ ଏଣ୍ଟ୍ରି ନବ।
ଆଜ୍ଞା।
ମାମୁଁ ଫେର ଏବେ ଯିବ ତ ଝାଡ଼ା।
ରୁହ ଟିକେ।
ଯାଉ।
ଆଉ ଖାଉନି ତ।
ସେମାନେ କହିଲେ ଆମେ ମିଠା ଖାଇବାନି।
ମିଠା ଦଉନା।
ଆଉ ପିଠା ଖାଇଦିଅ, ମିଠା ବଦଳ ପିଠା ଖାଇଦିଅ।
ସେଇଟା ଦେ।
ଏ ଭଗବାନ, ନୂଆ ଷ୍ଟାଇଲ, ମିଠା ବଦଳ ପିଠା ଖାଅ।
ହଁ, ସେଇଟା କିନ୍ତୁ ପିଠାଟା ବଢିଆ ଲାଗୁଛି, ଖା। ବେ ଖା ବେ।
ଅନାଅ ଅନାଅ ଟିକେ।
ପୁଣି ନହେଲେ ପୁଣି ବାହାରିଯିବ।
ଏଇ କଲା ଫେର ବାହାରିଯିବ।
ତ ଘରୁ ଆମେ ଏବେ ବାହାରି ଆସିଛୁ। ଏଇଠି ରାସ୍ତାରେ ଟିକେ ଅଟକିଛୁ ଜାଇକା ରେଷ୍ଟୁରାଣ୍ଟ ପାଖରେ, କାହିଁକିନା ସେଇଠି ଜାଇକା ସୁଇଟ୍ସରୁ ମିଠା କିଛି କିଣିକି ନେବୁ, କାହିଁକିନା ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯିବି। ତ ବାପୁନ ଯାଇଛନ୍ତି ମିଠା ଆଣିବା ପାଇଁ। ତ ଆମେ ଯେଉଁ ପାର୍କକୁ ଯାଉଛୁ, ପଦ୍ମାବତୀ ପାର୍କ, ସେଇଟା ସେଇଠୁ ବାସ୍ ମୋ ପିଉସୀଙ୍କ ଘର 10 ମିନିଟ୍ର ରାସ୍ତା। ତ ସେଇଠି ଯାଇକି ରାକ୍ଷୀ ବାନ୍ଧିକି ପୁଣି ଆମେ ପଳେଇ ଆସିବୁ। ତାପରେ ପାର୍କରେ ଟିକେ ବୁଲାବୁଲି ସାରିକି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଘରକୁ ଫେରିବୁ। ତ ଫାଇନାଲି ବାପୁନ ମିଠା ନେଇକି ଆସିଗଲେଣି। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ପହଞ୍ଚିଗଲା ପଦ୍ମାବତୀ ପାର୍କ।
ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ପଦ୍ମାବତୀ ପାର୍କରେ। ଆଉ ଏବେ ଟିକଟ କାଟିବୁ। ଟିକଟ କାଟି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବୁ। ବଟ୍ ଆମେ ଏବେ ଯିବୁନି, ବାପୁନ ମୁଖୀ ଆଉ ପିଲାମାନେ ସମସ୍ତେ ଯିବେ, ଏମାନେ ସମସ୍ତେ ଯିବେ। ଆମେ ରାକ୍ଷୀ ବାନ୍ଧିକି ଆସିଲେ ତାପରେ ପାର୍କ ଭିତରକୁ ଏଣ୍ଟ୍ରି କରିବୁ। ଆଗରୁ ବି ଏଇ ପାର୍କକୁ ଆମେ ବହୁତ ଥର ଆସି ସାରିଛୁ, କିନ୍ତୁ ଯେହେତୁ ବହୁତ ବଡ଼ ତା ଭିତରେ ଏରିଆଟା ଆଉ ବୁଲାବୁଲି ପାଇଁ ବି ଭଲ, ପିଲାମାନେ ଖୁସି ହୁଅନ୍ତି, ତ ସେଥିଲାଗି ଆମେ ଏଇଠି ପୁଣି ପଳେଇ ଆସିଲୁ। ଆଉ ସୋମ ତ ଦେଖନ୍ତୁ କେମିତି ଏପଟୁ ସେପଟ କରି ଦୌଡ଼ି ବୁଲୁଛି। ତ ଚାଲନ୍ତୁ ଟିକଟ କାଉଣ୍ଟର ପାଖକୁ ଯିବା। ଟିକଟ କାଟି ସାରିଲା ପରେ ତାପରେ ସେମାନେ ଭିତରକୁ ଏଣ୍ଟ୍ରି କରିବେ। ସିଦ୍ଧି ତ ତାର ପୁରା ଗାଡ଼ିରୁ ହିଁ ଶୋଇଯାଇଛି। ଦେଖାଯାଉ ଭିତରକୁ ଯାଇକି ସେ ଉଠୁଛି କି କ'ଣ କରୁଛି। ତ ଶୋଇକି ରହିଛି ପୁରା।
ବଢ଼ିଆ ଲାଗୁଛି ରାସ୍ତାଟା, ନୁହେଁ? ମସ୍ତ ହେଇଛି। ତ ଏବେ ପାର୍କରେ ସେମାନଙ୍କୁ ଛାଡ଼ି ଦେଇକି ଆସିଲୁ। ଆମେ ଯାଉଛୁ ଟିକେ ରାକ୍ଷୀ ବାନ୍ଧିବା ପାଇଁ। ମୋର ପିଉସୀ ପୁଅ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି।
ତ ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ପିଉସୀଙ୍କ ଘରେ। ଆଉ ପିଉସୀଙ୍କର ଏଇଠି ମୁଁ ଦୁଇ ଭାଇଙ୍କୁ ବାନ୍ଧିକି ତାପରେ ଯିବି କକାଙ୍କ ପୁଅକୁ ବାନ୍ଧିବା ପାଇଁ। ଆଉ ତ ଏଇଠି ବାନ୍ଧି ବନ୍ଧା ସାରିକି ତାପରେ ପୁଣି ଆମେ ବ୍ୟାକ୍ କରିବୁ, ପାର୍କକୁ ଯିବୁ। ତ ସେଇଠି ଟିକେ ବୁଲାବୁଲି କରିକି ଘରକୁ ଫେରିବୁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ରାକ୍ଷୀ ବନ୍ଧାବନ୍ଧି ସାରିକି ପୁଣି ଆସିକି ପାର୍କରେ ପହଞ୍ଚିଗଲି। ଆଉ ଏଇଠି ଅଛନ୍ତି ସବୁ ପିଲାମାନେ ଅଛନ୍ତି, ନଣନ୍ଦ ଅଛନ୍ତି, ଯା ଅଛି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ତ ଆ ଭିତରେ ପିଲାମାନେ ବୁଲାବୁଲି କରିକି ପୁରା ଥକା ହେଇଯାଇଛି। ଏଇଠି ରେଷ୍ଟୁରାଣ୍ଟରେ ବସିକି ସେମାନେ ତାଙ୍କର କ'ଣ ଖାଇବା ସବୁ ମଗେଇକି ଖାଉଛନ୍ତି, ଚାଇନିଜ୍ ଫୁଡ଼୍।
କିନ୍ତୁ ଖାଇବାରେ ତ ବ୍ୟସ୍ତ ଅନଉନି ନାହିଁ।
ଏଇ ସିଏ ଗୋଟେ ଟାଣି ନେଇକି ଖାଇଦଉଛି।
ତଳେ ତଳେ ପକା, ତଳେ।
ଧରିଥାଉ। କୋଲ୍ଡ ଡ୍ରିଙ୍କସ୍ ଭାଇ ଗୋଟେ ଦବ? ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା କୋଲ୍ଡ ଡ୍ରିଙ୍କସ୍।
ତୁ କଣ ଖାଇବୁ?
ସେଇଟାରେ ଦେଖା, ସେଇଟାରେ ଦେଖା।
କୋଲ୍ଡ ଡ୍ରିଙ୍କସ୍ ଗୋଟେ
ହେଇଗଲା।
ଉଠା ମା ଟିକେ।
କୁଲଫି ଗୁଡ଼ା।
ତ ଟିକେ ବୁଲାବୁଲି କରିନେଲୁ, ଫଟୋ ସୁଟ୍ କରିଦେଲୁ। ତ ଏବେ ବାହାରିବୁ, ଚାଲନ୍ତୁ।
ଆମେ ବିଦାୟ ନେଲୁ। ସୋମ ନାଉ ନା, ସୋମ ଆସିନାହିଁ ପାର।
ସେ ଯିବନି, ସେ ରହିବ।
ଚલો।
ଏଠି ଦେଖନ୍ତୁ, ବାହାରିବା ଟାଇମ୍ରେ ବାପ ପୁଅ ସାଇକେଲିଂ କରୁଛନ୍ତି। କହିଲେ ଆମେ ଏଇ ଖରାବେଳିଆ ଏକ୍ସରସାଇଜ୍ କରିବା। ତ ସାଇକେଲିଂ କରିକି ରାଉଣ୍ଡ ମାରୁଛନ୍ତି କେମିତି ଦେଖନ୍ତୁ। ଏଠି ଦେଖନ୍ତୁ, ପିଲାମାନେ ଗାଡ଼ିରେ ଶୋଇଗଲେଣି। ସେମାନଙ୍କୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ନଣନ୍ଦ ବ୍ୟସ୍ତ ହେଲେଣି, ସେ ବି ପଳେଇବେ ଉପରଓଳିକି। ତ ଆମକୁ ବାହାରିବା ପାଇଁ ହେବ ବର୍ତ୍ତମାନ। ତ ସୋମ ତ ଭାବୁଛି ମନେ ମନେ, ମୁଁ ଏ ଗାଡ଼ିଟା ପୁରା ଡ୍ରାଇଭ୍ କରୁଛି। ତ ଦି ଭାଇ ପୁରା ଆରାମସେ ମଜା ନେଉଛନ୍ତି ଗାଡ଼ିରେ। ତ ଚାଲନ୍ତୁ ଯିବା, ତାଙ୍କୁ ଡାକିକି ଆଣିବା।
ଚલો।
ଗାଡ଼ି ଚଲଉ।
ହଁ, ଚલો। ବାସ୍, ସିଏ ଚଲଉଛୁ, ସିଏ ବସିକି ଆରାମ ନଉଛୁ। ଚલો। ହେଇ ସୋମ ତ ଭାବୁଛୁ ସତରେ ଚଲଉଛୁ ବୋଧେ।
ସିଏ ଜଗନ୍ନାଥ, ଇଏ ସୁଭଦ୍ରା, ଗଳି ପଡ଼ିବ। ଏଇ ସୁଭଦ୍ରା ଗଳି ପଡ଼ିବ।
ଜଗନ୍ନାଥ ଆଗରେ।
ଗଳିବନି ତ? ତୁ ଗଳିବନି? ହେଇ ଓହ୍ଲେଇଲା। ଏଇ ନାଚି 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 ନାଚି। ଓଇ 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 ଓଇ, ଉପର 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 ଉପର। ନାନୀ ନାନୀ, ଖସି ପଡ଼ିବ।
ବ ବ ଦେ, ମାର ମାର।
ଡୋର ମାର। ଏଇଟା ସେ ଘରେ ଗଲେ ଛିଡ଼େଇବ। ମୋ ପର୍ସଟା ବି ପଛକୁ ପକେଇ ଦିଅ ତ, ବାସ୍।
ମୁଁ ଦେଖ।
ଫୋନ୍ ଆସୁଛୁ ବାପା।
ଦିଅ ନା।
ପିକ।
ହସୁଛି ନା?
ଏଇ କାଶ ହେଲାଣି।
ସେ ତ ଆଇସ୍କ୍ରିମ ଖାଇନି।
ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ସକାଳୁ ତ ସମସ୍ତେ ପିଠା ତରକାରୀ ଖାଇଥିଲୁ। ଆଉ ଏବେ ମନ୍ଦିର ପ୍ରସାଦ ଆସିଯାଇଛି ଆଉ କାନିକା ଆସିଛି, ତା ସହିତ ସବୁ ତରକାରୀ ଆଇଟମ୍। ଚାଲନ୍ତୁ ପ୍ରସାଦ ଖାଇନେବା। ଖାଇସାରିଲା ପରେ ନଣନ୍ଦ ତ ବାହାରିବେ, ପଳେଇବେ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା। ଇଏ ହେଉଛନ୍ତି ମୋ ଜେଜେମା ଶାଶୁ। ସିଏ ସମ୍ ସହିତ କଥା ହେଉଛନ୍ତି। ଯେମିତି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି ଆଉ କହିଲେ ମୋର ଫଟୋ ଉଠେଇଦେ। ଦେଖନ୍ତୁ ସେ କେମିତି ମାନେ ପୁରା ମୁଣ୍ଡରେ ଲୁଗା ଦେଇକି, ଓଢ଼ଣୀ ଟାଣିକି ନୂଆ ବୋହୂ ଭଳି ବସିଛନ୍ତି। ଆଉ ସିଏ ସବୁବେଳେ ତାଙ୍କର ମୁଣ୍ଡରୁ ଲୁଗା ଖସେନି। ଆଉ ସେ ସମ୍ ସହିତ କଥା ହେଉଥିଲେ, ଯେମିତି ମୁଁ କ୍ୟାମେରାଟା ଅନ୍ କରିଛି, ସାଙ୍ଗେ ସାଙ୍ଗ ବାଗେଇକି କେମିତି ସଜାଡ଼ିକି ନିଜେ ବସୁଛନ୍ତି ଦେଖନ୍ତୁ। ମୋତେ କହୁଛନ୍ତି ମୋର ଓଢ଼ଣା ଫୋଢ଼ଣା ସବୁ ଠିକ୍ ଅଛି ତ? ସମ୍ ସହିତ ଫଟୋ ସୁଟ୍ କରୁଛନ୍ତି।
ହଁ, ଏଇ ଉଠେଇଦେଲେ ଭାଇ ତମର। ହଁ, ଶୁଣ। ହଉ, ଧାଇଁକି ନା ହେଲା।
ଘାସିକି ଗାଡ଼ି ଚଲେଇବ।
ତ ଲାଷ୍ଟରେ କିଛି ଫ୍ୟାମିଲି ଫଟୋ ସୁଟ୍ କରିଥିଲୁ, ତ ଆପଣମାନଙ୍କୁ ସେୟାର କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।